ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅଧୀନ ଖରଡା ପଲ୍ଲୀ ଗ୍ରାମ ପଞ୍ଚାୟତରେ କାଜୁ ଜଙ୍ଗଲ ଜମିକୁ ନେଇ ଉକ୍ତ ମୌଜାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ, ଦୀର୍ଘ ଦିନ ହେଲା ଘର କରି କାଜୁ ଜଙ୍ଗଲ ଜାଗାରେ ବସବାସ କରି ରହିଆସୁଥିବା ଦଳିତ ପରିବାର ସୁଲୋଚନା ମଲ୍ଲିକଙ୍କ ଘରକୁ ସହର ସମ୍ପ୍ରଦାୟର କିଛି ବ୍ୟକ୍ତି ଗତ 14 ତାରିଖ ମଙ୍ଗଳବାର ସକାଳ 6ଟା ସମୟରେ ନିଆଁ ଲଗାଇ ପୋଡ଼ି ଦେଇଥିବା ବେଳେ ତାଙ୍କୁ ମାଡ଼ ମାରିବା ସହ ତାଙ୍କର ଦୁଇ ପୁଅଙ୍କୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ହାଣିଥିଲେ। ଏନେଇ ସୁଲୋଚନା ବଙ୍କେଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ବୋଲଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଆଧାରରେ ମଙ୍ଗଳବାର ସକାଳ 8ଟା ସମୟରେ ବୋଲଗଡ଼ର ତହସିଲଦାର ମୋନାଲିସା ପଣ୍ଡା, ବଙ୍କେଇ ଆର୍ଆଇ, ଖୋର୍ଦ୍ଧା ଡିଏସ୍ପି ସତୀଶ ପାଢ଼ୀ, ବୋଲଗଡ଼ ଥାନା ଅଧିକାରୀ ଆକବର ଅଲ୍ଲୀ ଖାନ ସହ ଏକ ଇପିଆର୍ ପୋଲିସ ଫୋର୍ସ ଉକ୍ତ ଜାଗାରେ ପହଞ୍ଚି ମାପଚୁପ କରି ଉଭୟ ପକ୍ଷକୁ ଉକ୍ତ ଜାଗାକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ଦଳିତ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ ବର୍ଷ ହେଲା ମୁଁ ଏ ଜଙ୍ଗଲରେ ବାସ କରି ଘର ଦ୍ୱାର କରି ଚଳୁଥିଲୁ। ସହର ଲୋକ ଆସି ମୋତେ ବାଡ଼େଇ ମାରି, ମୋ ପିଲାକୁ ହାଣମଟରା କରି ଘର ଦ୍ୱାର ପୋଡ଼ାଜଳା କରିଦେଇଛନ୍ତି। ମୁଁ ଏ ମାପରେ ଆଜି ନ୍ୟାୟ ମାଗୁଛି। ମୋ ଜାଗାରେ ମୁଁ କେମିତି ମୋ ଅଧିକାର ମୁଁ କେମିତି ପାଇବି?
ଶୋଇଥିଲୁ ଆଉ ଆସିକି ସହର ଲୋକ ମାନେ 6ଟା ଭିତରେ, ମାନେ 8ଟା ଭିତରେ ଆସିକି ମାନେ ବେକରେ ମାନେ ହାଣିଦେଲେ ଫାରସାରେ। 14 ତାରିଖ ଦିନ ସକାଳୁ ସାର୍ 6ଟାରୁ 7ଟା 8ଟା ଭିତରେ ଏମିତି ଏକ ଘଟଣା କରିଛନ୍ତି। ଘର ଦ୍ୱାର ପୋଡ଼ିଦେଲେ, ଆସିକି ବାଡ଼େଇଲେ ମୋତେ, ତାପରେ ବୋଉକୁ ବାଡ଼େଇଲେ, ଭାଇକି ବାଡ଼େଇଲେ।
ଆର୍ଆଇ ଅମିନଙ୍କ ଦ୍ୱାରା ଜାଗାଟିକି ମାପ କରାହେଲା। ସେଇଟା ସରକାରୀ ଜାଗା ବାହାରୁଛି। ସେମାନଙ୍କୁ ବର୍ତ୍ତମାନ ମେଜରମେଣ୍ଟ କରାହେଉଛି, ତାର ଚିହ୍ନଟ ବି କରାଯାଉଛି। ଆଉ ଉଭୟ ପକ୍ଷକୁ କୁହାହେଇଛି ଯେ ଜମି ଭିତରେ ସେମାନେ ପଶିବେ ନାହିଁ। କେସ୍ ବି ହେଇଛି, ବୋଲଗଡ଼ ଥାନାରେ ସଂକ୍ରାନ୍ତରେ ଗୋଟେ କେସ୍ ବି ହେଇଛି, ରାୟଟିଂ କେସ୍ ହେଇଛି।
ଟୋଟାଲ ସରକାରୀ ଜାଗା ହିଁ ବାହାରିଲା, ତା ଭିତରକୁ କେହି ଆସିବେନି ବୋଲି ସମସ୍ତେ ନିଜ ନିଜ ଭିତରେ ସମାଧାନ କଲେ ଏବଂ ପୋଲିସ ତରଫରୁ ମଧ୍ୟ କୁହାହେଇଛି, କୌଣସି ପ୍ରକାର ସରକାରୀ ଜାଗାକୁ ଏ ଅଞ୍ଚଳରେ କେହି ବି ଅକ୍ତିଆର କରିବେନି। ଆମେ ଭେରିଫାଇ କରୁଛୁ, ସେମାନଙ୍କର ଗାଁ ଭିତରେ ଅଲରେଡ଼ି ଘର ଅଛି ଆଉ ସେମାନେ ଭୂମିହୀନ ମଧ୍ୟ ନୁହନ୍ତି।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।